ଆଜି ଖଣ୍ଡଗ୍ରାସ ବା ଆଂଶିକ ସୂର୍ଯ୍ୟପରାଗ। ଅପରାହ୍ନ 2ଟା 28ରେ ଆରମ୍ଭ ହୋଇ 5ଟା 32ରେ ହେବ ଶେଷ। ଭୁବନେଶ୍ୱରରେ ଅପରାହ୍ନ 4ଟା 56 ମିନିଟ୍ରୁ 5ଟା 16 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ। ସନ୍ଧ୍ୟା 6ଟା 26 ମିନିଟ୍ରେ ସର୍ବମୋକ୍ଷ। ସୂର୍ଯ୍ୟପରାଗ ପାଇଁ ଆଜି ଶ୍ରୀମନ୍ଦିରରେ ବନ୍ଦ ରହିଛି ଦେବନୀତି। ଗ୍ରହଣ ସ୍ପର୍ଶ ବେଳେ ଶ୍ରୀଜୀଉଙ୍କର ହେବ ମହାସ୍ନାନ। ସେପଟେ ସମ୍ବଲପୁରର ସମଲେଇ ମନ୍ଦିରରେ ମଧ୍ୟ ଦେବନୀତି ବନ୍ଦ। ଉତ୍ତରାଖଣ୍ଡରେ କେଦାରନାଥ ଓ ବଦ୍ରିନାଥ ମନ୍ଦିରରେ ପରାଗ ପାଇଁ ପଡ଼ିଲା ପହଡ଼। ଗଞ୍ଜାମ ପୁରୁଷୋତ୍ତମପୁର ନିକଟ ଋଷିକୁଲ୍ୟା ନଦୀରେ ଅଘଟଣ। ନଦୀରେ ଗାଧୋଇବା ବେଳେ ଭାସିଗଲେ ଦୁଇ ଭାଇ। ଜଣେ ଉଦ୍ଧାର, ଅନ୍ୟ ଜଣେ ଏବେ ବି ନିଖୋଜ। ସର୍ଚ୍ଚ ଅପରେସନ ଚଳାଇଛି ଅଗ୍ନିଶମ ବାହିନୀ। ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରେ ନବବଧୂଙ୍କୁ ହତ୍ୟା ଅଭିଯୋଗ। ମୃତ ମହିଳା ସୁଶ୍ରୀ ସଙ୍ଗୀତାଙ୍କ ଶ୍ୱଶୁର ଓ ସ୍ୱାମୀ ଫେରାର ଥିବାରୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଲେ ବାପାଘର ଲୋକେ। ଗତକାଲି ସନ୍ଧ୍ୟାରେ ଅସୁସ୍ଥ ହେବାରୁ ସୁଶ୍ରୀଙ୍କୁ ଏମ୍ସରେ କରାଯାଇଥିଲା ଭର୍ତ୍ତି। କନ୍ଧମାଳରେ ମାତିଲେ ମାଓବାଦୀ। ବାଲିଗୁଡ଼ାର ସୁଡ୍ରା ଅଞ୍ଚଳରେ ଜାଳିଦେଲେ ରାସ୍ତା କାମରେ ନିୟୋଜିତ 5 ଗାଡ଼ି। ପୋଲିସ ଏନକାଉଣ୍ଟରର ପ୍ରତିବାଦରେ ବନ୍ଦ ଡାକରା। ଗତକାଲି ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ କରିଥିଲେ ହତ୍ୟା। ଉତ୍ତର ପୂର୍ବ ଭାରତରେ ଜଳ ପ୍ରଳୟ ରଚିଲା ସିତ୍ରାଙ୍ଗ ବାତ୍ୟା। ପ୍ରବଳ ବର୍ଷା ଯୋଗୁଁ ଆସାମର ଗୌହାଟୀ ସହର ଜଳବନ୍ଦୀ। ସମୁଦ୍ର ଅଶାନ୍ତ ଥିବାରୁ ପଶ୍ଚିମବଙ୍ଗର 24 ପ୍ରଗଣା ଅଞ୍ଚଳରେ ପର୍ଯ୍ୟଟକଙ୍କୁ ବେଳାଭୂମିକୁ ଯିବା ମନା। ବାତ୍ୟା ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଥିବା ସୂଚନା। ଆତସବାଜି ଧୂଆଁ ଯୋଗୁଁ ରାଜଧାନୀ ଦିଲ୍ଲୀରେ ବିଷାକ୍ତ ହେଲା ବାୟୁ। ଉଦ୍ବେଗଜନକ ସ୍ତରକୁ ଖସିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଞ୍ଚଳ ସବୁଠୁ ଅଧିକ ପ୍ରଦୂଷିତ। ସେପଟେ ବାଣଫୁଟା ପରେ ଧୂଆଁର ଆସ୍ତରଣରେ ଚେନ୍ନାଇ ସହର। ଏବଂ ଆମେରିକାର ହ୍ୱାଇଟ୍ ହାଉସ୍ରେ ଭବ୍ୟ ଢଙ୍ଗରେ ପାଳିତ ହେଲା ଦୀପାବଳି। ବିଶ୍ୱର 100 କୋଟିରୁ ଅଧିକ ହିନ୍ଦୁ, ଶିଖ, ବୌଦ୍ଧ ଧର୍ମାବଲମ୍ବୀଙ୍କୁ ଅଭିନନ୍ଦନ ଜଣାଇଲେ ବାଇଡେନ୍। ବଲିଉଡ୍ ଗୀତର ତାଳରେ ପରିବେଷଣ ହେଲା ନୃତ୍ୟ। ଉପସ୍ଥିତ ଥିଲେ ଉପରାଷ୍ଟ୍ରପତି କମଲା ହାରିସ୍।